ହ୍ୟାଲୋ, ଆଜି ମୁଁ ଆପଣମାନଙ୍କ ପାଇଁ ନବରତ୍ନ ପୁଲାଉ ପ୍ରସ୍ତୁତ କରିଛି। ଏହି ପୁଲାଉ କରିବା ବହୁତ ସହଜ ଏବଂ କମ୍ ସମୟ ମଧ୍ୟରେ ପ୍ରସ୍ତୁତ ହେଇଯିବ ଏବଂ ଏହି ପୁଲାଉଟି ପୁରା ଦାନା ଦାନା ଖିଲା ଖିଲା ହେଇକି ଅଛି। ଆପଣମାନେ ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ। ସର୍ବପ୍ରଥମେ ଆମେ ଏଠି ବାସୁମତୀ ଚାଉଳ ନେଇଯାଇଛି। ବାସୁମତୀ ଚାଉଳକୁ ମୁଁ ଏଠି 1 କପ୍ ନେଇଯାଇଛି। ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ କମ୍ ବେଶୀ କରିବେ। ଏଠି ଚାଉଳକୁ ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇକି ତାକୁ 2ରୁ 3 ଥର ମୁଁ ଭଲ ଭାବରେ ଧୋଇ ନେଇଛି। ଧୋଇ ନେଇ ମୁଁ ସେଥିରେ ଅଧ କପ୍ ପାଣି ଦେଇ 10 ମିନିଟ୍ ମୁଁ ପାଣିରେ ରଖି ଭେଦେଇକି ରଖିନେଇଛି। ଦେଖନ୍ତୁ, ମୁଁ ଏବେ ବର୍ତ୍ତମାନ ଚାଉଳ ଧୋଇକି ନେଇ ଆସିଲି। ସେଥିରେ ମୁଁ ଅଧ କପ୍ ପାଣି ଦେଇ ମୁଁ ତାକୁ ସାଇଡ଼୍ରେ ରଖି ନେଉଛି ଚାଉଳଟି ଟିକେ ଫୁଲିବା ପାଇଁ। ବର୍ତ୍ତମାନ ଆମେ ଏଇ ଚାଉଳଟିକୁ ସାଇଡ଼୍ରେ ରଖିନେବା। ଚାଉଳ ଏହି ପୋଲାଉରେ ଆମେ କ'ଣ କ'ଣ ସାମାନ ନେଇଛେ ଦେଖନ୍ତୁ। ଏଠି ଗୋଟା ଗରମ ମସଲାରେ ତେଜପତ୍ର, ବଡ଼ ଇଲାଇଚି, ଛୋଟ ଇଲାଇଚି, ଡାଲଚିନି, ଲବଙ୍ଗ, ଗୋଲମରିଚ ଏସବୁକୁ ମୁଁ ଗୋଟା ଗରମ ମସଲା ନେଇଯାଇଛି। ଇଲାଇଚିକୁ ଟିକେ ଆମେ ଛେଚି ନେବା, ଯାହାଫଳରେ ଆମର ଫ୍ଲେଭରଟି ଭଲ ଭାବରେ ଆସିବ। ବର୍ତ୍ତମାନ ମୁଁ ଏହି ପୁଲାଉ ଲାଗି କ'ଣ କ'ଣ ସାମାନ ନେଇଛି? କିସମିସ୍ ନେଇଛି, ଚେରି ନେଇଛି, ଟୁଟି ଫୁଟି ନେଇଛି, ଆଲମଣ୍ଡସ୍ ନେଇଛି, କାଜୁ ନେଇଛି, ଧନିଆ ପତ୍ର, ପୁଦିନା ପତ୍ର ଏସବୁକୁ ନେଇଛି ଏବଂ ପରିବାରେ ମୁଁ ଏଠି ଗାଜର ନେଇଯାଇଛି ଏବଂ କିଛି ବିଟ୍ ନେଇଯାଇଛି। ମୁଁ ଏଠି ଗାଜର ଏବଂ ବିଟ୍କୁ କୋରି ନେଇଛି, ଗ୍ରେଟରରେ କୋରି ନେଇଛି। ଗ୍ରେଟର ଆପଣ ଚାହିଁଲେ ଏଠି ଛୋଟ ଛୋଟ କରିକି ଆପଣ କାଟିପାରିବେ। ବର୍ତ୍ତମାନ ଆମେ ଚାଲନ୍ତୁ ପ୍ରସ୍ତୁତ କରିବା। ଏଠି ମୁଁ କୁକର୍ ନେଇଯାଇଛି। କୁକର୍ରେ ମୁଁ ଏଠି ଦେଶୀ ଘିଅ ନେଇଯାଇଛି, ଗାଈ ଘିଅ ନେଇଯାଇଛି 1 ବଡ଼ ଚାମଚ ଏବଂ 2 ଚାମଚ ମୁଁ ଏଠି ରିଫାଇନ୍ ତେଲ ଆଡ଼୍ କରିନେଇଛି। ଦୁଇଟିକୁ ଭଲ ଭାବରେ ଆମେ ମିଶାଇ ଭଲ ଭାବରେ ଟିକେ ଗରମ କରିନେବା। ତେଲଟି ଟିକେ ଭଲ ଭାବରେ ଗରମ ହେଲା ପରେ ସେଥିରେ ଆମେ କାଜୁ ଖିସମିସକୁ ପକାଇ ଭଲ ଭାବରେ ଭାଜି ନେବା ଲାଲ ହେବା ପର୍ଯ୍ୟନ୍ତ। ବର୍ତ୍ତମାନ ସର୍ବପ୍ରଥମେ ଆମେ କାଜୁକୁ ଭାଜି ନେବା। ବର୍ତ୍ତମାନ ଟିକେ ଯେତେବେଳେ କାଜୁ ଭଲ ଭାବରେ ଭାଜି ଆସିବ, ସେଥିରେ ଆମେ କଟା ଆଲମଣ୍ଡସ୍ ପକାଇକି ଭାଜି ନେବା। ଆଲମଣ୍ଡସ୍ ପକାଇ ଭାଜିଲା ପରେ ସେଥିରେ ଆମେ ଖିସମିସ୍ ପକାଇ ନେବା। ଖିସମିସଟି ଲାଷ୍ଟରେ ପକାଇ ଭାଜି ନେବା। ଖିସମିସଟି ଯେତେବେଳେ ଫୁଲି ଆସିବ, ଆମେ ତାକୁ ଗୋଟେ ଭାଜି ନେଇ ଆମେ କାଢ଼ି ନେବା ଏକ ପାତ୍ରକୁ। ଦେଖ, ବର୍ତ୍ତମାନ ଆମର ବାଦାମ, ଖିସମିସ୍, କାଜୁ ଲାଲ ହେଇଗଲାଣି। ବର୍ତ୍ତମାନ ମୁଁ ପାତ୍ରକୁ କାଢ଼ି ନେଇଛି। ସେହି ତେଲରେ ଆମେ ଏବେ ଗୋଟା ଗରମ ମସଲା ପକାଇ ନେବା। ଗୋଟା ଗରମ ମସଲାରେ ମୁଁ ଏଠି ଜିରା, ଗୋଟା ଗରମ ମସଲା ଏସବୁକୁ ପକାଇ ଭଲ ଭାବରେ ଭାଜି ନେଉଛି। ଟିକେ 1 ମିନିଟ୍ ଭାଜିଲା ପରେ ସେଥିରେ ଆମେ କୋରା ହେଇଥିବା ଅଦାକୁ ପକାଇକି ଭାଜି ନେବା। ଏଠି ମୁଁ ବିନା ପିଆଜ ରସୁଣରେ କରୁଛି, ଆପଣ ଚାହିଁଲେ ଏଠି ପିଆଜ ରସୁଣ ମଧ୍ୟ ପକାଇ ପାରିବେ। ଏଠି ମୁଁ ଅଦା 1 ଚାମଚ କୋରି ନେଇଛି। ଆପଣ ଚାହିଁଲେ ଛେଚା ବି ମଧ୍ୟ ପକାଇ ପାରିବେ କିମ୍ବା ବଟା ପକାଇ ପାରିବେ। ମୁଁ ଏଠି ଅଦାକୁ କୋରି ନେଇଛି। ଅଦାକୁ ଆମେ 1 ସେକେଣ୍ଡ ଭାଜି ନେବା। ଭାଜିଲା ପରେ ଆମେ ଯେଉଁ କାଟି କୋରି ରଖିଥିଲେ ଗାଜର ଏବଂ ବିଟ୍, ଗାଜର ଟିକେ ଆମାଉଣ୍ଟ ଅଧିକା ଦେବା, ବିଟ୍ ଟିକେ ଅଳ୍ପ ଦେବା, 2ରୁ 3 ଚାମଚ, ବେଶୀ ଦେବେ ନାହିଁ, ନହେଲେ ଆମର ପୁଲାଉର ରଙ୍ଗ ବହୁତ ଆସିଯିବ। ତ ଏଠି ଆମେ ବିଟ୍ର ପରିମାଣଟି ବହୁତ କମ୍ ରଖିବା, 1 ଚାମଚ ପକାଇବା। ବର୍ତ୍ତମାନ ଆମେ କୋରା ଗାଜର ବିଟ୍କୁ ପକାଇ ଭାଜିଲା ପରେ ଆମେ ଯେଉଁ ଚାଉଳକୁ ଆମେ ଭେଦେଇ ଦେଇଥିଲେ, ସେ ଚାଉଳକୁ ପାଣି କାଢ଼ି ନେଇ ଆମେ ସେଥିରେ ଆଡ଼୍ କରିନେବା। ଆଡ଼୍ କରିନେଇ ଭଲ ଭାବରେ ଚଲେଇ ନେବା। ଧୀରେ ଚଲେଇବା, ବେଶୀ ଜୋରସେ ଚଲେଇବାନି, ନହେଲେ ଆମର ଚାଉଳ ଗୁଡ଼ିକ ଭାଙ୍ଗିଯିବ। ଏହିପରି ଭାବରେ ଆମେ ଚାଉଳକୁ ଭଲ ଭାବରେ ଚଲେଇଦେବା। ବେଶୀ ଆମେ ଚାଉଳକୁ ଭାଜିବା ନାହିଁ, ନହେଲେ ଚାଉଳଟି ଆମର ଭାଙ୍ଗିଯିବ। କେୟାରଫୁଲି ଭାବରେ ଆମେ ଚାଉଳକୁ ଭାଜି ନେବା। ବର୍ତ୍ତମାନ ଆମେ ଏଥିରେ ଭାଜି ରଖିଥିବା ଖିସମିସକୁ, କାଜୁ, ଖିସମିସ, ବାଦାମକୁ ପକାଇ ନେବା ଏବଂ ବର୍ତ୍ତମାନ ଆମେ ଏଠି ପାଣି ଆଡ଼୍ କରିବା। ଆମେ ଯେ 1 କପ୍ ଚାଉଳ ନେଇଥିଲେ, ତ 1 କପ୍ ଚାଉଳ ପାଇଁ ମୁଁ ଏଠି 1.5 କପ୍ ପାଣି ନେଇଯାଇଛି। 1.5 କପ୍ ପାଣି ନେଇ ଭଲ ଭାବରେ ଆମେ ମିକ୍ସ କରିନେବା। ପାଣି ଆମେ ଚାଉଳ ଯେତିକି ନେଇଥିଲେ ତାର 1.5 ଗୁଣା ଆମେ ପାଣି ନେବା। ବର୍ତ୍ତମାନ ଆମେ ଭାଜି ରଖିଥିବା କାଜୁ, କିସମିସ, ବାଦାମକୁ ପକାଇ ନେବା, ଟୁଟି ଫୁଟି ପକାଇ ନେବା, ଚେରି ପକାଇ ନେବା ଏବଂ କିଛି ଧନିଆ ପତ୍ର ଏବଂ ପୁଦିନା ପତ୍ର ପକାଇ ନେବା। ପୁଦିନା ପତ୍ର, ଧନିଆ ପତ୍ର ପକାଇବା ଫଳରେ ଆମର ପୁଲାଉଟି ଭଲ ଫ୍ଲେଭର୍ ଆସିବ। ଏସବୁକୁ ପକାଇ ଆମେ ଭଲ ଭାବରେ ଗୋଳାଇ ନେବା। ଶେଷରେ ଆମେ ଏଥିରେ ହାଫ୍ ଚାମଚ ଗରମ ମସଲା ଏବଂ ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମେ ମିକ୍ସ କରିନେଲେ। ବର୍ତ୍ତମାନ ଆମେ ଏଠି କୁକରକୁ ଆମେ ଭଲ ଭାବରେ ବନ୍ଦ କରିନେଇ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ଛାଡ଼ି ନେବା। ଶେଷରେ ମୁଁ ଏଠି ଲେମ୍ବୁ, ଫାଳେ ଲେମ୍ବୁକୁ ଚିପୁଡ଼ି ନେଇଛି। ଫାଳେ ଲେମ୍ବୁ ଦେବା ଫଳରେ ଆମର ବେଶୀ ଚାଉଳଟି ଖୋଲିବ ନାହିଁ ଏବଂ ଭଲ ଲାଗିବ, ଫ୍ଲେଭର୍ ଭଲ ଆସିବ। ବର୍ତ୍ତମାନ ଆମେ କୁକରର ଢାଙ୍କୁଣୀ ଦେଇ ବନ୍ଦ କରି ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ବସାଇ ନେବା। ଗୋଟେ ସିଟି ଆସିଲା ପରେ ଆମେ ଆଞ୍ଚଟିକୁ କମ୍ କରିଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କମ୍ ଆଞ୍ଚରେ ବସାଇ ନେବା ଏବଂ 2ରୁ 3 ମିନିଟ୍ ବସାଇଲା ପରେ ଆମେ କୁକରଟିକୁ ନେଇ ଓହ୍ଲାଇ ନେବା, ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ବର୍ତ୍ତମାନ ଗୋଟେ ସିଟି ଆସିଗଲା। ବର୍ତ୍ତମାନ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବସାଇ ଗ୍ୟାସ୍ରୁ ଓହ୍ଲାଇ ନେବା। ତା'ର ଗ୍ୟାସ୍ ଯିବା ପର୍ଯ୍ୟନ୍ତ ଆମେ ରଖିନେବା। ବର୍ତ୍ତମାନ ଦେଖନ୍ତୁ, ଆମର କୁକରଟି ବି ଗ୍ୟାସ୍ ବାହାରି ସାରିଲାଣି, ଥଣ୍ଡା ହେଇଗଲାଣି। ବର୍ତ୍ତମାନ ଆମେ ଦେଖନ୍ତୁ ଢାଙ୍କୁଣୀ କାଢ଼ିକି ଦେଖିନେବା ଆମର ପୋଲାଉର ଷ୍ଟେକ୍ଚରଟି କିପରି ଭାବରେ ହେଇଛି। ଦେଖନ୍ତୁ, ମୁଁ ପ୍ଲେଟ୍କୁ ସର୍ଭ କରି ନେଉଛି। ଦେଖନ୍ତୁ, ପୁରା ପୁରା ଦାନା ଦାନା ହେଇଛି, ଗୋଟେ ବି ଚାଉଳ ଭାଙ୍ଗି ନାହିଁ। ଆପଣ ଏହିପରି ଭାବରେ କରନ୍ତୁ, ବହୁତ କମ୍ ସମୟ ମଧ୍ୟରେ କୁକରରେ ମଧ୍ୟ ପୋଲାଉ କରିପାରିବେ, ଟେଷ୍ଟି ପୋଲାଉ କରିପାରିବେ। ଦେଖନ୍ତୁ, ପୁରା ଦାନା ଦାନା ହେଇଛି, ଖିଲା ଖିଲା ହେଇଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ନବରତ୍ନ ପୁଲାଉ। ଏହି ପୁଲାଉକୁ ଆପଣ ଦହି ରାଇତା, ଟମାଟୋ ଚଟଣି ସହିତ ଖାଇବାକୁ ଦିଅନ୍ତୁ। Bye bye.